ନମସ୍କାର, welcome to Susmita's Taste Factory. ଆଜି ଆସନ୍ତୁ ଅଣ୍ଡାର ଭୁଜିଆ କରି ବା ଏଗ୍ ଭୁର୍ଜି କରି ପ୍ରସ୍ତୁତ କରିବା। କମ୍ ସମୟରେ ଆଉ ଇଜି ୱେରେ ଆପଣମାନେ ଏଇ ଟେଷ୍ଟି କରିଟି ପ୍ରସ୍ତୁତ କରିପାରିବେ। ନନଭେଜ୍ ଡେରେ ଡିନର୍ ପାଇଁ ପରଫେକ୍ଟ ରେସିପି। ନାନ୍, ତନ୍ଦୁର ରୁଟି ବା ପ୍ଲେନ୍ ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗେ। ପିଲା ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। ପୂର୍ବରୁ କେତେ ଗୁଡ଼ିଏ ଅଣ୍ଡାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ମଧ୍ୟ କରିଦେବେ। ଆସନ୍ତୁ ତାହେଲେ ଦେଖିନେବା। ଏଇଠି ମୁଁ 4ଟି ଅଣ୍ଡା ନେଇଛି, 2ଟି ବଡ଼ ପିଆଜ ଏଇଭଳି ଭାବରେ କାଟି ରଖିଛି, 2ଟି ଟମାଟୋ କାଟି ରଖିଛି, 2ଟି କଞ୍ଚା ଲଙ୍କା ଛୋଟ ଛୋଟ କାଟି ରଖିଛି, ହାଫ୍ ଇଞ୍ଚର ଅଦା ଆଉ 4-5 କୋଳ ରସୁଣ କାଟି ରଖିଛି। ଅଦା ଆଉ ରସୁଣକୁ ମୁଁ ଏଇଠି ଛେଚି ରଖିଛି, ଟମାଟୋକୁ ପେଷ୍ଟ କରିଦେଇଛି। ବର୍ତ୍ତମାନ ଅଣ୍ଡା 4ଟିକୁ ଫଟେଇ ଆମେ ଗୋଟେ ବୋଲ୍କୁ କାଢ଼ି ନେବା। ଆପଣମାନେ ଅଣ୍ଡାରେ କେବଳ ଭୁଜିଆ ବି କରୁଥିବେ, କିନ୍ତୁ ଭୁଜିଆ କରି ଥରେ କରି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା, ହାଫ୍ ଚାମଚ ପେପର ପାଉଡ଼ର ଦେବା। ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ କ୍ଷୀର ମିକ୍ସ କରୁଛି। ଆପଣ ସବୁବେଳେ ଅଣ୍ଡାରେ ଅମଲେଟ୍ ବା ଭୁଜିଆ କଲାବେଳେ ଟିକେ କ୍ଷୀର ମିକ୍ସ କରିଦେବେ, ଦେଖିବେ ବହୁତ ସଫ୍ଟ ହେବ, ସଫ୍ଟ ଆଉ ଫ୍ଲଫି ବି ହେବ। ଭଲ ଭାବରେ ଆମେ ତାକୁ ଫେଣ୍ଟି ଦେବା। ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ମୁଁ ଏଇଠି ଗରମ କରିଛି। ଫେଣ୍ଟି ରଖିଥିବା ଅଣ୍ଡାକୁ ସେଥିରେ ଦେଇଦେବା। ସେଥିରେ ଆମେ ପ୍ରଥମେ ଅଣ୍ଡା ଭୁଜିଆ ପ୍ରସ୍ତୁତ କରିବା। ତାକୁ ଭଲ ଭାବରେ ଘାଣ୍ଟି ଘାଣ୍ଟି ମିକ୍ସ କରିଦେବା। ତାପରେ ତାକୁ ଛୋଟ ଛୋଟ ପିସ୍ରେ କାଟି କାଟି ଦେବା। ବର୍ତ୍ତମାନ ରେଡ଼ି ହେଇଗଲା। ବେଶୀ ପୋଡ଼ିବାନି, ଲାଇଟ୍ ଫ୍ରାଏ କରିବା। ତାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଏବେ କରେଇରେ 3 ଚାମଚ ରିଫାଇନ୍ ତେଲ ଦେଇଛି, ସେଇଥିରେ ହାଫ୍ ଚାମଚ ଚିନି ଦେଇଛି। ଚିନିକୁ ଟିକେ ଲାଲ ହେବାକୁ ଛାଡ଼ିବା। ଟିକେ ଲାଲ ହେଇ ଆସିଲା, ଏବେ ପିଆଜକୁ ପକାଇଦେବା। ପିଆଜକୁ ଲାଲ ହେବା ଯାଏଁ ଆମେ ଭଲରେ ଫ୍ରାଏ କରିନେବା। ଟିକେ ସମୟ ପରେ କଞ୍ଚା ଲଙ୍କା ପକାଇଦେବା। ଭଲ ଭାବରେ ତାକୁ ଫ୍ରାଏ କରିବା ହାଇ ଫ୍ଲେମ୍ରେ। ଏବେ ଟିକେ ଟିକେ ଲାଲ ହେଇ ଆସିଲାଣି, ସେଇଥିରେ ଆମେ ଛେଚି ରଖିଥିବା ଅଦା ରସୁଣକୁ ପକାଇଦେବା। ଅଦା ରସୁଣକୁ ପକାଇଲା ପରେ ତାକୁ ଭଲରେ ଆମେ ଫ୍ରାଏ କରିବା, ତା'ର କଞ୍ଚା ସ୍ମେଲ୍ ଯିବା ଯାଏଁ। ଏବେ ସେଥିରେ 1 ଟି ସ୍ପୁନ୍ କରି ପାଉଡ଼ର ଦେବା ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବା। ଟିକେ ଫ୍ରାଏ କଲା ପରେ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେବା। କରି ପାଉଡ଼ର ବଦଳରେ ଆପଣ ମିଟ୍ ମସଲା ବା ଚିକେନ୍ ମସଲା ଯଦି ରଖିଥିବେ, ସେଇଟା ବି ପକାଇ ପାରିବେ। ମସଲା ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ଟମାଟୋରୁ ତେଲ ବାହାରିବା ଯାଏଁ ଆମେ ତାକୁ ଫ୍ରାଏ କରିନେବା।
ଏଇଠି ମୁଁ ହାଫ୍ ଚାମଚ ଚିଲି ପାଉଡ଼ର ଆଉ ଗୋଟେ ଚାମଚ ଗରମ ମସଲା ପକାଇଦେଲି। କସୁରୀ ମେଥି ଗୋଟେ ଚାମଚ ମଧ୍ୟ ଦେଇଦେଲି। ଭଲରେ ତାକୁ କଷି ନେବା। ମିଡ଼ିୟମ୍ ଫ୍ଲେମ୍ରେ କଷୁଥିବା, ଦରକାର ପଡ଼ିଲେ ଟିକେ ଟିକେ ପାଣି ଦେଇ ତାକୁ କଷି ନେବା। ଭଲରେ ବାସ୍ନା ବାହାରି ତେଲ ବାହାରି ଆସିବା ଯାଏଁ ଆମେ ତାକୁ କଷି ନେବା। ଏଇଠି ମୁଁ ହାଫ୍ କପ୍ ଗ୍ରୀନ୍ ମଟର, ଫ୍ରୋଜେନ୍ ମଟର ରଖିଥିଲି, ସେଇଟା ଦେଇଦେଲି। ଏଇଟା ଅପସନାଲ୍, ଆପଣ ଇଚ୍ଛା କଲେ ଦେଇପାରିବେ, ନଦେଲେ ବି ଚଳିବ। 1 teaspoon hot and sweet tomato sauce ଦେଲି। ସସ୍ ପକାଇଲେ ଟିକେ ତା'ର ଟେଷ୍ଟ ଭଲ ଲାଗେ। ଆଉ କିଛି ସମୟ କଷି ନେବା। ବର୍ତ୍ତମାନ ସେଇଥିରେ ପାଣି ଦେଇଦେବା। ଏଇଠି ଗୋଟେ କପ୍ରୁ ଟିକେ କମ୍ ପାଣି ମୁଁ ଦେଇଛି। ବର୍ତ୍ତମାନ ତାକୁ ଫୁଟିବାକୁ ଛାଡ଼ିବା। କଭର୍ କରି ତାକୁ ଟିକେ ଫୁଟିବାକୁ ଛାଡ଼ିବା। ମନେ ରଖିବେ, ଯଦି ଆପଣମାନଙ୍କ ପାଖରେ ମାଂସ ଝୋଳ ବା ଚିକେନର ଝୋଳ ଥିବ, ତାହେଲେ ଏଇ ସମୟରେ ଆପଣ ପାଣି ନ ଦେଇ ଝୋଳ କିଛି ପକାଇଦେବେ ଯଦି, ତା'ର ଟେଷ୍ଟ ଡବଲ୍ ହେଇଯିବ। ଏବେ ଫୁଟି ଆସିଲାଣି, ସେଥିରେ ଅଣ୍ଡାର ଭୁଜିଆକୁ ସବୁ ପକାଇଦେବା। ମଟନ୍ ଝୋଳ ଥିଲେ ହାଫ୍ କପ୍ ଯଦି ସେଥିରେ ଦେଇଦେବେ, ତାହେଲେ ଏତେ ଟେଷ୍ଟି ଲାଗେ, ଆପଣମାନେ ଭାବି ବି ପାରିବେନି। ତାକୁ ଫୁଟିବାକୁ ଛାଡ଼ିବା ଭଲ ଭାବରେ। ଗ୍ରେଭି ଯଦି ଅଧିକା ରଖିବାକୁ ଇଚ୍ଛା କରନ୍ତି, ତାହେଲେ ଆଉ ଟିକେ ପାଣି ଅଧିକା ଦେବେ। ଏବେ ଭଲ ଭାବରେ ଫୁଟିଗଲା, ଗ୍ୟାସ୍ ଅଫ୍ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ଭୁଜିଆ କରି। ତାକୁ ସର୍ଭିଂ ବୋଲ୍କୁ କାଢ଼ିଦେବା। ବର୍ତ୍ତମାନ ନାନ୍, ତନ୍ଦୁର ରୋଟି ବା ରୁଟି ସହିତ ଏନ୍ଜୟ କରନ୍ତୁ।